Hello everyone, welcome back to my YouTube channel Cine TV Odisha. ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା କିଛି ଇମ୍ପୋର୍ଟାଣ୍ଟ ଓଡ଼ିଆ ଗ୍ରାମାର MCQ, ଯାହାକି SSB TGT exam ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ଏଥିରେ ଆମେ ଡିସ୍କସନ୍ କରିବା ଟପ୍ 50 ସିଲେକ୍ଟେଡ଼ MCQ। ଇଏ ହେଉଛି ଆମର ରିଭିଜନ୍ କ୍ଲାସ୍, ଯାହାକି ଆପଣଙ୍କର ଆସିଷ୍ଟାଣ୍ଟ ଟିଚର, OSSTET, OAVS ସମସ୍ତ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତ ଏଥିରେ ଆମେ 50 କୋଶ୍ଚିନ୍ ଡିସ୍କସନ୍ କରିବା। ଅଲରେଡ଼ି ଆମେ ଆମର ଓଡ଼ିଆ ଗ୍ରାମାର SSB TGT ପାଇଁ ଆମର କମ୍ପ୍ଲିଟ୍ ହେଇଯାଇଛି। ବାକି ତିନିଟା କ୍ଲାସ୍ ଆମେ କରିବା, ଆଉ ତିନିଟା କ୍ଲାସ୍ କରିବା। ଆମର ରହିଲା ଅଳଙ୍କାର ଉପରେ, ଅଳଙ୍କାର କ୍ଲାସ୍ ରହିଛି, ଆଉ ଲେଖା ଓ ଲେଖକ କ୍ଲାସ୍ ରହିଛି, ଆଉ ଏକପଦୀକରଣ ରହିଛି। ଏ ତିନିଟା କ୍ଲାସ୍ ଆମର ଟେଲିଗ୍ରାମ ପେଡ୍ ଗ୍ରୁପ୍ରେ ହିଁ ହେବ। ଓନ୍ଲି ପେଡ୍ ଗ୍ରୁପ୍ ପିଲାମାନେ ହିଁ ଦେଖିପାରିବେ। ଏ ତିନିଟା କ୍ଲାସ୍ ହେବ। କ୍ଲାସ୍ ହେଲା ପରେ ଆମର କମ୍ପ୍ଲିଟ୍ ଆମର ଓଡ଼ିଆ ଗ୍ରାମାର ହେଇଯାଉଛି। ଆମେ ଖାଲି ଏବେ ବର୍ତ୍ତମାନ ରିଭିଜନ୍ କରିନେବା। ତ ଇଏ ହେଉଛି ଆମର ରିଭିଜନ୍ କ୍ଲାସ୍। ତ ଆପଣମାନେ ଅଲରେଡ଼ି ଏସବୁ କୋଶ୍ଚିନ୍ ତ ଅଲରେଡ଼ି ଆପଣ ଦେଖିଥିବେ। ତ ଆପଣମାନେ 50ରୁ କେତେ ମାର୍କ ରଖୁଛନ୍ତି, କମେଣ୍ଟ ବକ୍ସରେ ନିହାତି ସମସ୍ତେ ଜଣାଇବେ ଆପଣ କେତେ ସ୍କୋର ରଖୁଛନ୍ତି। ତ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ କହି ରଖୁଛି, SSB TGT ଆପଣ ଖୁବ୍ ଶୀଘ୍ର ଆସିବ। SSB TGT ଆପଣଙ୍କର ସେପ୍ଟେମ୍ବର ମାସରେ ଆପଣଙ୍କୁ ଦେଖିବାକୁ ମିଳିବ। ତ ଆପଣମାନେ ନିହାତି ଭାବେ ପ୍ରିପାରେସନ୍ ଉପରେ ଜୋରଦାର ପ୍ରୟାସ କରନ୍ତୁ। ଆଉ ଷ୍ଟାର୍ଟ କରିବା ଆମେ ପ୍ରଥମ କୋଶ୍ଚିନ୍ ସହିତ। ଫାର୍ଷ୍ଟ କୋଶ୍ଚିନ୍ ରହିଛି, ଉର୍ଣ୍ଣ ନାଭିରେ ଯାହାର ସେ, ଏକ ପଦରେ ପ୍ରକାଶ କଲେ କ'ଣ ହେବ? ଉର୍ଣ୍ଣ ନାଭିରେ ଯାହାର ସେ, ଉର୍ଣ୍ଣନାଭ ନା ଉର୍ଣ୍ଣନାଭ ନା ଉର୍ଣ୍ଣନାଭି ନା ଓର୍ଣ୍ଣନାଭ? ତ ଉର୍ଣ୍ଣ ନାଭିରେ ଯାହାର ସେ କ'ଣ ହେବ? ଉର୍ଣ୍ଣନାଭ। ଆଉ ପଚାରିବ, ଉର୍ଣ୍ଣନାଭ କେଉଁ ସମାସ ନିର୍ଣ୍ଣୟ କର, ଏମିତି କୋଶ୍ଚିନ୍ ପଚାରିବ। ତ ଉର୍ଣ୍ଣନାଭ କ'ଣ ହେବ? ଯାହାର ସେ ଲାଗିଛି ମାନେ କ'ଣ ହେବ? ବହୁବ୍ରୀହି ସମାସ। ତ କ'ଣ ହେବ? ବହୁବ୍ରୀହି ସମାସ। ନେକ୍ସଟ କୋଶ୍ଚିନ୍ ଅଛି, ନିମ୍ନଲିଖିତ ମଧ୍ୟରୁ କେଉଁ ଶବ୍ଦ ଗୁଡ଼ିକ ଦେଶଜ ଶବ୍ଦର ଅନ୍ତର୍ଭୁକ୍ତ? ପାର୍ସୀ, ଆରବୀ, ଆଞ୍ଚଳିକ, ଇଂରାଜୀ। କେଉଁଟା ଦେଶଜ ଶବ୍ଦ? ଦେଶଜ ଶବ୍ଦ ଅନ୍ତର୍ଭୁକ୍ତ କେଉଁଟା? ଆଞ୍ଚଳିକ, ଆମ ଅଞ୍ଚଳରେ ଯାହା କୁହାଯାଉଛି। ଅପସନ୍ ନମ୍ବର ସି ହେବ କରେକ୍ଟ ଆନ୍ସର, ଆଞ୍ଚଳିକ। ନେକ୍ସଟ କୋଶ୍ଚିନ୍ ରହିଛି, ଟିକିଏ ଲୁଣ ରେଖାଙ୍କିତ ପଦଟି କି ବିଶେଷଣ? ଟିକିଏ କେଉଁ ବିଶେଷଣ? ସଂଖ୍ୟାବାଚକ ନା ପରିମାଣବାଚକ ନା ବିଧେୟ ନା ବିଶେଷ୍ୟ? ବିଶେଷ୍ୟ ନୁହେଁ, ସେ ତ ପଚାରିଛି ବିଶେଷଣ ପଚାରିଛି, ତ ଏଇଟା ତ କେହି କରିବେନି। ବିଧେୟ ବିଶେଷଣ କ'ଣ ହେଉଛି ନା ଆମର ବିଶେଷ୍ୟ ପରେ ଯଦି ବିଶେଷଣ ବସିବ, ତାକୁ କୁହାଯାଏ ବିଧେୟ ବିଶେଷଣ। ଇଏ ତ ପୂର୍ବରୁ ବସିଛି, ତ ଇଏ ବିଧେୟ ବିଶେଷଣ ହେବ ନାହିଁ। ତାପରେ ସଂଖ୍ୟା ବୋଇଲେ ଆମର କ'ଣ? ସେଇଠି ଆମର 10, 15, 20, 200, 300 ଏମିତି ଲେଖିବା କଥା। ସଂଖ୍ୟା ତ ଦେଇନି, ଆମର ବିଧେୟ ବିଶେଷଣ ବି ହେବ ନାହିଁ। ଆମର କ'ଣ ହେବ? ପରିମାଣବାଚକ ବିଶେଷଣ। ପରିମାଣବାଚକ ବିଶେଷଣ କ'ଣ ହେବ ନା ଟିକିଏ, ବହୁତ, ଅଧିକ, କମ, ବେଶୀ, କିଲେ, ପାଏ, ଚାମଚେ, ବେଲେ, ଏସବୁ ଯଦି ଦେଇଛି, ହାତେ, ଏସବୁ ଦେଇଛି ମାନେ ଏଗୁଡ଼ାକ ପରିମାଣକୁ ସୂଚଉଛି। ତ କ'ଣ ହେବ ଆମର? ଟିକିଏ ହେଉଛି ପରିମାଣବାଚକ ବିଶେଷଣ। ବି ହେଲା ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଫି ସାଲ। ଫି ସାଲ କି ପ୍ରକାର ସମାସ ପଦ? ଦ୍ୱିଗୁ ନା ଅବ୍ୟୟୀଭାବ ନା କର୍ମଧାରୟ ନା ଦ୍ୱନ୍ଦ୍ୱ? ଫି ସାଲ, ଫି ସାଲ, ଫି ଉପସର୍ଗ ଲାଗିଛି। ଉପସର୍ଗ ଲାଗିଲା ମାନେ କ'ଣ ହେବ ଆମର? କେଉଁ ସମାସ ହେବ? ଉପସର୍ଗ ଲାଗିଲା ମାନେ କି ଅବ୍ୟୟୀଭାବ ସମାସ ହେବ। ଫି ସାଲ, ୟାକୁ ଯଦି ଆମେ ଏଇଟା ଆମର କ'ଣ ସାଲକୁ ସାଲ ବିଗ୍ରହ ବାକ୍ୟ କଲେ କ'ଣ ହେବ? ବ୍ୟାସ ବାକ୍ୟ ସାଲକୁ ସାଲ। ସାଲ ମାନେ କ'ଣ? ବର୍ଷ, ବର୍ଷକୁ ବର୍ଷ। ତ ଫି ସାଲ ମାନେ ସାଲକୁ ସାଲ। ତ ଏଇଟା ଆମର କ'ଣ? ଏଇଟା ଆମର କ'ଣ ହେବ? ଅବ୍ୟୟୀଭାବ ସମାସ ହେବ। ଉପସର୍ଗ ଲାଗିଲା ମାନେ ଅବ୍ୟୟୀଭାବ ସମାସ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ପ୍ରାଣୀର ଭଲ ମନ୍ଦ ବାଣୀ ମରଣ କାଳେ ତାହା ଜାଣି, ଉକ୍ତ ପଦଟିରେ କେଉଁ ଛନ୍ଦ ବ୍ୟବହାର କରାଯାଇଛି? ନଟବାଣୀ, ଗୁଜରୀ, ରାମକେରି, ଚୋଖୀ। ତ ଆମେ ଦେଖିବା ଦୁଇ ପ୍ରଥମ ପାଦ, ଦ୍ୱିତୀୟ ପାଦ, ଦୁଇ ପାଦରେ ଏକ ପଦ ହେଇଛି, ତ ପ୍ରତି ପାଦର ଅକ୍ଷର ସଂଖ୍ୟା ଗଣି ନେବା। 3 3 6, 3 4 7 2 9, 9 ପ୍ରଥମ ପାଦରେ। ଏଇଟା ଆମର 3 2 5, 2 7 2 9, ତ 9। ଦୁଇ ପାଦରେ ଏକ ପଦ ଏବଂ ପ୍ରତି ପାଦର ଅକ୍ଷର ସଂଖ୍ୟା ଯଦି 9 ହେବ, ତାକୁ କ'ଣ କୁହାଯାଏ? ନବାକ୍ଷରୀ ବା ଗୁଜରୀ ବା ଭାଗବତ ବାଣୀ ବୋଲି କୁହାଯାଏ। ନବାକ୍ଷରୀ ବା ଗୁଜରୀ ବା ଭାଗବତ ବାଣୀ ଛନ୍ଦ ବୋଲି କୁହାଯାଏ। ଆଉ ନଟବାଣୀରେ ପ୍ରତି ପାଦର ଅକ୍ଷର ସଂଖ୍ୟା ହେଉଛି 12। ରାମକେରିରେ ପ୍ରତି ପାଦର ଅକ୍ଷର ସଂଖ୍ୟା 16। ଆଉ ଆମର ଦାଣ୍ଡି ବୃତ୍ତରେ ପ୍ରତି ପାଦର ଅକ୍ଷର ସଂଖ୍ୟା ଅସମାନ ବା ଅନିର୍ଦ୍ଦିଷ୍ଟ। ଆଉ ଆମର ରହିଛି ବଙ୍ଗଳାଶ୍ରୀ, ସେଥିରେ ପ୍ରତି ପାଦର ଅକ୍ଷର ସଂଖ୍ୟା 20। ଏତିକି ମନେ ରଖନ୍ତୁ, ଏକ୍ଜାମରେ ନିହାତି ଆପଣ ଭଲ ସ୍କୋର କରିପାରିବେ ଆଉ ଗୋଟିଏ ମାର୍କ ନିହାତି ରଖିବେ।
ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଏଭରେଷ୍ଟ ପୃଥିବୀର ଉଚ୍ଚତମ ଶୃଙ୍ଗ। ରେଖାଙ୍କିତ ବିଶେଷଣଟି କି ପ୍ରକାର ବିଶେଷଣ ପଦ? ଉଚ୍ଚତମ, ଉଚ୍ଚତମ ମୁଁ ଆପଣଙ୍କୁ କହିଥିଲି, ଆପଣ ଆଖି ବୁଜିକି ଆନ୍ସର ଦେଇପାରିବେ। ଆପଣ କହିଥିଲି ତମ ଆଉ ତର ଏ ଦୁଇଟା ଲାଗିଛି ମାନେ କ'ଣ କରୁଛି? ତୁଳନା କରୁଛି। ତମ ଆଉ ତର, ତମ ଆଉ ତର ଲାଗିଛି ମାନେ ଆମେ ଏଇଠି ତୁଳନା କରାଯାଉଛି, ତ ତୁଳନାତ୍ମକ ବିଶେଷଣ ହେବ। ତମ ଆଉ ତର ଯେଉଁଠି ଉଚ୍ଚତମ, ଉଚ୍ଚତର, କ୍ଷୁଦ୍ରତମ, କ୍ଷୁଦ୍ରତର, ତର ଆଉ ତମ ଲାଗିଲା ମାନେ ସେଠି ତୁଳନା ହେଉଛି, ତୁଳନାତ୍ମକ ବିଶେଷଣ ହେବ। ଡି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଉଚ୍ଚ କପାଳି କେଉଁ ସମାସ? ତତ୍ପୁରୁଷ, କର୍ମଧାରୟ, ଅବ୍ୟୟୀଭାବ ନା ବହୁବ୍ରୀହି? ଉଚ୍ଚ କପାଳି, ୟାକୁ ଯଦି ବିଗ୍ରହ ବାକ୍ୟ ବା ବ୍ୟାସ ବାକ୍ୟ କରିବା କ'ଣ ହେବ? ଉଚ୍ଚ କପାଳ ଯାହାର ସେ ହେଉଛି କ'ଣ? ଉଚ୍ଚ କପାଳି। ତ ଏଠି ଆମର କ'ଣ ଯାହାର ସେ ଲାଗିଲା ମାନେ କ'ଣ ହେବ? ବହୁବ୍ରୀହି ସମାସ ହେବ। ଡି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଉଠିଆ ଖାଇବା ରୂଢ଼ିଟି କେଉଁ ଅର୍ଥରେ ପ୍ରଚଳିତ? ଏଇ ରୂଢ଼ିର ଅର୍ଥ କ'ଣ? ରାଗିବା, ମାଗଣା ଖାଇବା, ଉପରେ ପଡ଼ି କହିବା ନା ଉନ୍ନତି ପରେ ଉନ୍ନତି? ଉଠିଆ ଖାଇବା ମାନେ କ'ଣ? ମାଗଣା ଖାଇବା, ମାଗଣା ଖାଇବା। ନେକ୍ସଟ ଆମେ ଦେଖିବା, ଗାଡ଼ି ପେଟ୍ରୋଲରେ ଚାଲୁଛି, ରେଖାଙ୍କିତ ପଦଟି କେଉଁ କାରକ? ପେଟ୍ରୋଲରେ, ପେଟ୍ରୋଲ ଦ୍ୱାରା ଗାଡ଼ିଟା ଚାଲୁଛି। ମୁଁ ସାଇକେଲରେ ସ୍କୁଲକୁ ଗଲି ବା ଯାଉଛି, ସାଇକେଲ ଦ୍ୱାରା ମୋର ଯିବାର କାମଟା ସାଧିତ ହେଉଛି। ଯାହାଦ୍ୱାରା ଯିବାର କାମଟା ସାଧିତ ହେଉଛି, ଯାହାଦ୍ୱାରା କିଛି କାମ ସାଧିତ ହୁଏ, ସେଇ କ୍ଷେତ୍ରରେ କ'ଣ ହେବ? କରଣ କାରକ ହେବ, କରଣ କାରକ। ମୁଁ ସାଇକେଲରେ ସ୍କୁଲକୁ ଯାଉଛି, ସେ ଉଡ଼ାଜାହାଜରେ କ'ଣ ଭୁବନେଶ୍ୱର ଗଲା, ତ ତାର ଯିବା କାମଟା କାହା ଦ୍ୱାରା ହେଲା? ଉଡ଼ାଜାହାଜ ଦ୍ୱାରା। ତ ଯାହାଦ୍ୱାରା କିଛି ସାଧିତ ହୁଏ ସେଇଠି ହେଉଛି କରଣ କାରକ। ତ ସି ହେବ ସଠିକ୍ ଉତ୍ତର। କେଉଁଟି ଠିକ୍? ଶୁଦ୍ଧ ଶବ୍ଦ, ଶୁଦ୍ଧ ଅଶୁଦ୍ଧ ଗୋଟେ କୋଶ୍ଚିନ୍ ପଚାରିବ ଆମର SSB ଟିଜିଟିରେ। ତ କ'ଣ? ଦୁରାବସ୍ଥା, ଦୁରାବସ୍ଥା, ଦୁରବସ୍ଥା, ଦୁରବସ୍ଥା। କ'ଣ ହେବ? ଅପସନ୍ ନମ୍ବର ସି ହେଇଯିବ କରେକ୍ଟ ଆନ୍ସର। ଦରେ ହର୍ଷଉ ର ବ ସ୍ତରେ ଆକାର ସ୍ତା। ଅପସନ୍ ନମ୍ବର ସି ହେଉଛି ଶୁଦ୍ଧ ଶବ୍ଦ। ନେକ୍ସଟ କ୍ୱେଶ୍ଚିନ୍ ଅଛି, ନିତାନ୍ତ ଅନୁଗତ ଅର୍ଥକୁ ବୁଝାଉଥିବା ରୂଢ଼ିଟି କ'ଣ ହେବ? ହୁଙ୍କା ପିଟା, ହାତ ବାରିସି, ସଟାବଟା କରିବା, ସରି ହେବା। ତ ନିତାନ୍ତ ଅନୁଗତ ଅର୍ଥକୁ ବୁଝାଉଥିବା ରୂଢ଼ି ହେଉଛି କ'ଣ? ନିତାନ୍ତ ଅନୁଗତ ମାନେ ହାତ ବାରିସି। ଅପସନ୍ ନମ୍ବର ବି ହେବ ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଗୌରବର ପ୍ରକୃତି ପ୍ରତ୍ୟୟ ନିର୍ଣ୍ଣୟ କର। ଗୌରଯୁକ୍ତ ୱ, ଗୌରଯୁକ୍ତ ୟ, ଗୁରୁଯୁକ୍ତ ଅ ନା ଗୁରୁଯୁକ୍ତ ୟ? କ'ଣ ହେବ? ଗୁରୁଯୁକ୍ତ ଅ, ଗୌରବ। ଅପସନ୍ ନମ୍ବର ସି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଶୁଦ୍ଧ ଶବ୍ଦ, ଶୁଦ୍ଧ ବାକ୍ୟଟି ବାଛ। ତ ବମ୍ବେ ଭାରତର ବୃହତ୍ତମ ନଗରୀ ସବୁଗୁଡ଼ାକରେ ଦେଇଛି, ତ କେଉଁଟା ଆମର ଶୁଦ୍ଧ? ତ ବମ୍ବେ ଭାରତର, ବମ୍ବେ ସବୁଗୁଡ଼ାକ ଠିକ୍ ଅଛି, ଏଇଟା ଦେଖିବା ଦରକାର ନାହିଁ। ଭାରତର ଠିକ୍ ଅଛି, ଦେଖିବା ଦରକାର ନାହିଁ। ଆମର ବୃହତ୍ତମ, ବୃହତ୍ତମରେ ଆମର କ'ଣ ରହିବ? ଦ୍ୱିତୀୟ ତ ରହିବ, ପ୍ରଥମ ତ ରହିବ ନାହିଁ। ଏଇଟା ଆମର ପ୍ରଥମ ତ ଦେଇଛି, ଏଇଟା ହେବ ନାହିଁ। ତ ଆମେ ଦେଖିବା ବର୍ତ୍ତମାନ ଆମେ ବୃହତ୍ତମ, ବୃହତ୍ତମରେ ଆମର କ'ଣ ହେବ? ବୃହତ୍ତମ, ବୃହତ୍ତମ, ବୃହତ୍ତମ। ତ ଆମର କ'ଣ ନଗରୀରେ ଆମର କ'ଣ ଦୀର୍ଘ ହିଁ ରହିବ, ହର୍ଷଇ ରହିବନି, ଏଇଟା ଭୁଲ ଅଛି। ତ ବାକି ରହିଲା ଅପସନ୍ ନମ୍ବର ଏ ରହିଲା ଆଉ ଡି ରହିଲା। ଏ ଡି ସବୁ ସେମ୍ ଅଛି, କିନ୍ତୁ ଗୋଟେ ବାକ୍ୟଟା ସମ୍ପୂର୍ଣ୍ଣ ହେଉଛି ତ ପୂର୍ଣ୍ଣଚ୍ଛେଦ ରହିବ, ତ ପୂର୍ଣ୍ଣଚ୍ଛେଦ ଏଇଠି ଦେଇନି, ତ ଏଇଟା ବି ଭୁଲ ହେଇଗଲା। ତ ଅପସନ୍ ନମ୍ବର ଡି ହେଉଛି ଆମର ସଠିକ୍ ଉତ୍ତର। ଅପସନ୍ ନମ୍ବର ଡି ହେଉଛି ସଠିକ୍ ଉତ୍ତର। ନଗରୀ ରରେ ଦୀର୍ଘ ରହିବ, ଏଠି ବୃହତ୍ତମ ଦ୍ୱିତୀୟତଃ ରହିବ, ଏଇଠି ଆମର କ'ଣ ପୂର୍ଣ୍ଣଚ୍ଛେଦ ଅଛି, ବାକ୍ୟଟା ସମ୍ପୂର୍ଣ୍ଣ ହେଇଛି, ତ ଏଠି ଆମର ଅପସନ୍ ନମ୍ବର ଡି ହେଉଛି ସଠିକ୍ ବା ଶୁଦ୍ଧ ବାକ୍ୟ। ଆହା ଆହା କି ପ୍ରକାରର ଅବ୍ୟୟ? ଭାବସୂଚକ ନା ସମ୍ବୋଧନ ସୂଚକ ନା ସମ୍ମତି ସୂଚକ ନା ସାଦୃଶ୍ୟବୋଧକ? ଆହା ହେଉଛି କ'ଣ? ଭାବସୂଚକ ବା ବିସ୍ମୟ ସୂଚକ ଅବ୍ୟୟ ପଦ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଠିକ୍ ବାକ୍ୟଟି କିଏ? ସଭାରେ ମୁଖ୍ୟମନ୍ତ୍ରୀ ପୌରୋହିତ କରିଥିଲେ, ସଭାରେ ମୁଖ୍ୟମନ୍ତ୍ରୀ ପୌରୋହିତ କରିଥିଲେ, ସବୁଗୁଡ଼ା ସେମ୍ ଦେଇଛି, ତ କେଉଁଟା ଆମର ଶୁଦ୍ଧ? ସଭାରେ ସେମ୍ ଅଛି, ଏଇଟା ଦେଖିବାର ନାହିଁ। କରିଥିଲେ ସେମ୍ ଅଛି, ଦେଖିବାର ନାହିଁ। ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଆଉ ପୌରୋହିତ, ଏଥିରେ ଆମର ଭୁଲ କେଉଁଟା ଠିକ୍ କେଉଁଟା ଆମେ ଦେଖିବା। ତ ଦେଖନ୍ତୁ, ମୁଖ୍ୟମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ସବୁଗୁଡ଼ାକ ଏଇଠି ମନ୍ତ୍ରୀରେ ଆମର କ'ଣ, ମୁଖ୍ୟମନ୍ତ୍ରୀରେ ଆମର ଏଇଠି କ'ଣ ଦୀର୍ଘଇ ରହିବ, ଏଇଠି ହର୍ଷଇ ଦେଇଛି, ହେବ ନାହିଁ, ହର୍ଷ ଦେଇଛି, ହେବ ନାହିଁ। ତ ମୁଖ୍ୟମନ୍ତ୍ରୀ ଏଇଠି ଆମର ସବୁଗୁଡ଼ାକ ଠିକ୍ ଅଛି। ତାପରେ ଦେଖିବା ପୌରୋହିତ ହେବନି, ପୌରୋହିତ ହେବନି କି ପୌରୋହିତ ହେବନି, ଆମର ପୌରୋହିତ୍ୟ। ଅପସନ୍ ନମ୍ବର ଡି ହେଉଛି ଆମର କ'ଣ ଶୁଦ୍ଧ ବାକ୍ୟ। ମୁଖ୍ୟମନ୍ତ୍ରୀ ବି ଠିକ୍ ଅଛି, ଦୀର୍ଘ ଲାଗିଛି, ଏଇଟା ପୌରୋହିତ୍ୟ। ଅପସନ୍ ନମ୍ବର ଡି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ମୂଲ୍ୟହୀନ କଥା ଅର୍ଥକୁ ବ୍ୟକ୍ତ କରୁଥିବା ରୂଢ଼ି ନିରୂପଣ କର। ମାନେ କେଉଁ ରୂଢ଼ିର ଅର୍ଥ ହେଉଛି ମୂଲ୍ୟହୀନ କଥା?
ଅଲଣା କଥା, ଘରମଗା କଥା, ଭଙ୍ଗା କଥା, ଅଧପନ୍ତରିଆ କଥା। ମୂଲ୍ୟହୀନ କଥା ଅର୍ଥକୁ ବ୍ୟକ୍ତ କରୁଥିବା ରୂଢ଼ି ହେଉଛି ଅଲଣା କଥା। ଅଲଣା କଥା, ଏ ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଆମେ ଦରିଦ୍ର ରେଖାଙ୍କିତ ପଦଟି କି ପଦ? ବିଶେଷ୍ୟ, ବିଶେଷଣ, ଅବ୍ୟୟ ନା କ୍ରିୟା? ଆମେ ହେଉଛି କ'ଣ? ଆମେ ତଳେ ରେଖା ଥିଲେ ଆମେ କ'ଣ? ଆମେ ହେଉଛି ସର୍ବନାମ ହେଇଥାନ୍ତା, କିନ୍ତୁ ଦରିଦ୍ର ତଳେ ରେଖା ଅଛି, ତ ଏଇଟା କ'ଣ ହେଉଛି? ଆମେ ଦରିଦ୍ର, ଆମକୁ ବିଶେଷିତ କଲା। ବିଶେଷିତ କଲା ମାନେ କ'ଣ? ଦରିଦ୍ର ହେଉଛି କ'ଣ? ଗୋଟେ ବିଶେଷଣ। ତ ଅପସନ୍ ବି ହେବ କରେକ୍ଟ ଆନ୍ସର, ବିଶେଷଣ। ତାପରେ ଦେଖନ୍ତୁ, ଭୟ, ଏହାର ପ୍ରକୃତି ପ୍ରତ୍ୟୟ କ'ଣ ହେବ? ଭୟ ଯୁକ୍ତ ନା ଭି ଯୁକ୍ତ ନା ଭୟଯୁକ୍ତ କ ନା ଭି ଯୁକ୍ତ କ? କ'ଣ ଭୟ କେମିତି ହେବ? ଭି ଯୁକ୍ତ ଅ, ଭୟ, ଭି ଯୁକ୍ତ ଭୟ। ଅପସନ୍ ନମ୍ବର ବି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଅଛି, ପରସ୍ପରକୁ ପିଟିବା ଦ୍ୱାରା ଯେଉଁ କଳହ ଜାତ ହୁଏ ତାକୁ ପିଟାପିଟି କୁହାଯାଏ। ତାକୁ କ'ଣ କୁହାଯାଏ ନା ପିଟାପିଟି ବୋଲି କୁହାଯାଏ। ତ ଏଇ ପିଟାପିଟିଟା କେଉଁ ସମାସ ବୋଲି ସେ ପଚାରିଛି। ବହୁବ୍ରୀହି, ବ୍ୟତିହାର ବହୁବ୍ରୀହି, ନିଷେଧାର୍ଥକ ବହୁବ୍ରୀହି, ସହାର୍ଥକ ବହୁବ୍ରୀହି। ସହାର୍ଥକ ବହୁବ୍ରୀହିରେ ଆମର ସ ଲାଗିବ, ଏଠି ସ ଲାଗିନି, ତ ଆପଣ ଜାଣିପାରିଲେ ହେବ ନାହିଁ। ତାପରେ ନିଷେଧାର୍ଥକରେ ଆମର ନ, ନା, ନି ଲାଗିବ, ଆମର ଲାଗିବ, ତ ଏସବୁ ଲାଗିନି, ତ ଇଏ ହେବ ନାହିଁ। ଆମର ନର୍ମାଲ ବହୁବ୍ରୀହି ନୁହଁ। ପିଟା ପିଟି, କେଶା କେଶି, ମାରାମାରି, ଧରା ଧରି, ବାଡ଼ିଆ ବାଡ଼ି, ଏସବୁ ହେଉଛି କ'ଣ? ରିପିଟ୍ ହେଉଛି, କ୍ରିୟାଟା ରିପିଟ୍ ହେଉଛି। ରିପିଟ୍ ହେଲେ କ'ଣ ହେବ? ବ୍ୟତିହାର ବହୁବ୍ରୀହି ସମାସ ହେବ। ଯଦି କ୍ରିୟାଟା ରିପିଟ୍ ହେଉଛି ତାହେଲେ କ'ଣ ହେବ? ବ୍ୟତିହାର ବହୁବ୍ରୀହି ସମାସ। ତାର ଏକ୍ଜାମ୍ପଲ୍ ଆଉ କିଛି ରହୁଛି, ପିଟା ପିଟି ଯେଉଁଭଳି କେଶା କେଶି, ମାରାମାରି, ଧରା ଧରି, ବାଡ଼ିଆ ବାଡ଼ି, ଠେଲା ଠେଲି, ପେଲା ପେଲି, ଏସବୁ ହେଉଛି ବ୍ୟତିହାର ବହୁବ୍ରୀହି ସମାସ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କେଉଁଟି ଗୋପୀନାଥ ମହାନ୍ତିଙ୍କ ଲେଖା ନୁହେଁ? ଅମୃତର ସନ୍ତାନ, ଦାଦି ବୁଢ଼ା, ଗଳ୍ପ ସ୍ୱଳ୍ପ, ଦାନା ପାଣି। ତ ଗୋପୀନାଥ ମହାନ୍ତିଙ୍କ ଲେଖା କେଉଁଟା ନୁହେଁ ବୋଲି ସେ ପଚାରିଛି। ଗୋପୀନାଥ ମହାନ୍ତି ଅମୃତର ସନ୍ତାନ ଲେଖିଛନ୍ତି, ସେଥିପାଇଁ ସେ କ'ଣ ପାଇଛନ୍ତି? କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛନ୍ତି। ଦାଦି ବୁଢ଼ା ଲେଖିଛନ୍ତି, ଦାନା ପାଣି ଲେଖିଛନ୍ତି, କିନ୍ତୁ ଗଳ୍ପ ସ୍ୱଳ୍ପ ଏଇଟା କିଏ ଲେଖିଛନ୍ତି? ଏଇଟାକୁ ଲେଖିଛନ୍ତି ଫକୀର ମୋହନ ସେନାପତି। ତ ଆମର କେଉଁଟା ଲେଖିନାହାନ୍ତି ଗୋପୀନାଥ ମହାନ୍ତି? ଅପସନ୍ ନମ୍ବର ସି, ଗଳ୍ପ ସ୍ୱଳ୍ପ। ନେକ୍ସଟ ଆମେ ଦେଖିବା, କଙ୍କଡ଼ାକୁ ଗୋଳି ପାଣି ସୁହାଏ, ଏହା କେଉଁ ଅର୍ଥକୁ ପ୍ରକାଶ କରେ? ଏହି ରୂଢ଼ିର ଅର୍ଥ କ'ଣ ବୋଲି ସେ ପଚାରିଛି। କଙ୍କଡ଼ା ଗୋଳି ପାଣିକୁ ଭଲ ପାଏ, କଙ୍କଡ଼ା ଗୋଳି ପାଣିରେ ଆତ୍ମଗୋପନ କରେ, ଅସାଧୁ ପାଇଁ ଗୋଳମାଳିଆ ପରିସ୍ଥିତି ସହାୟକ ନା କେଉଁଟି ନୁହେଁ? କଙ୍କଡ଼ାକୁ ଗୋଳି ପାଣି ସୁହାଏ, ଏହି ରୂଢ଼ିର ଅର୍ଥ ହେଉଛି ଅସାଧୁଙ୍କ ପାଇଁ ଗୋଳମାଳିଆ ପରିସ୍ଥିତି ସହାୟକ ହୁଏ। ସି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଚିତା କାଟିବା କେଉଁ ଅର୍ଥରେ ବ୍ୟବହୃତ? ଚିତା ମୁଣ୍ଡରେ ମାରିବା, ଚିତା ଚିନ୍ତାରେ ପଡ଼ିବା, ଠକିବା, ଚିତାକୁ ସୁନ୍ଦର କରିବା। ଚିତା କାଟିବା ମାନେ କ'ଣ? ଠକିବା। ଅପସନ୍ ନମ୍ବର ସି ହେବ କରେକ୍ଟ ଆନ୍ସର, ଠକିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଗୋବର ଗଣେଶ, ଏହା କେଉଁ ଅର୍ଥକୁ ପ୍ରକାଶ କରେ? ଗୋବର ତିଆରି ଗଣେଶ, ମୂଲ୍ୟହୀନ କଥା, ଗଜମୂର୍ଖ ନା ଗଣେଶ ପରି ପାଠୁଆ? ତ ଗୋବର ଗଣେଶ, ଏଇ ରୂଢ଼ିର ଅର୍ଥ ହେଉଛି କ'ଣ? ଗଜମୂର୍ଖ। କ'ଣ ହେବ ନା ଗଜମୂର୍ଖ। ସି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କେଉଁଟି ଠିକ୍? ଶୁଦ୍ଧ ଶବ୍ଦଟା ବାଛ। ଦମ୍ପତି, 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 ଦମ୍ପତି। ଦମ୍ପତି କ'ଣ ହେବ? ଦ ପ ତର ତି। ଅପସନ୍ ନମ୍ବର ଏ ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଲୋକଟି ଲୋଭୀ ରେଖାଙ୍କିତ ପଦଟିର ବିଶେଷଣ ସ୍ଥିର କର। କେଉଁ ବିଶେଷଣ? ଲୋଭୀଟା ଗୁଣ, ବିଧେୟ, ଅବସ୍ଥା ନା ପୂରଣ? ତ ଲୋକ ହେଉଛି ବିଶେଷ୍ୟ, ବିଶେଷ୍ୟ ପରେ ବିଶେଷଣ ବସିଛି, ତ କ'ଣ ହେବ? ବିଧେୟ ବିଶେଷଣ ହେଇଯିବ। ବିଧେୟ ବିଶେଷଣ, ଅପସନ୍ ନମ୍ବର ଖ ହେଇଯିବ ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଲିପୁ ପ୍ରତି ମୋର ଅନେକ ସ୍ନେହ ରେଖାଙ୍କିତ ପଦଟିର ଅବ୍ୟୟ ସ୍ଥିର କର। କ୍ରମବୋଧକ, ଆନୁକ୍ରମିକ, ପଦାନ୍ୱୟୀ ନା ବିକଳ୍ପାର୍ଥକ? ତ କ'ଣ ହେବ? ପ୍ରତି, ପ୍ରତି, ବିନା, ପ୍ରତି, ବିନା, ସହ, ସହିତ, ଏସବୁ କ'ଣ? ପଦାନ୍ୱୟୀ ଅବ୍ୟୟ। ଅପସନ୍ ନମ୍ବର ଗ ହେଉଛି ସଠିକ୍ ଉତ୍ତର, ପଦାନ୍ୱୟୀ ଅବ୍ୟୟ ପଦ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ବାପରାଣ ଢିଙ୍କି ଗିଳି, ବାପରାଣ ଢିଙ୍କି ଗିଳି, ଏ ରୂଢ଼ିର ଅର୍ଥ କ'ଣ? ଉପଦେଶ ଦେବା, ବାପାଙ୍କ ରାଣ ପକାଇବା, ବାଧ୍ୟ କରିବା ନା ବିପଦକୁ ଠେଲିଦେବା? ବାପରାଣ ଢିଙ୍କି ଗିଳି, ଏ ରୂଢ଼ିର ଅର୍ଥ ହେଉଛି ବାଧ୍ୟ କରିବା, ବାଧ୍ୟ କରିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ସାରଳା ଦାସଙ୍କ ବିଶିଷ୍ଟ ସାହିତ୍ୟ କୃତି? ଲେଖା ଲେଖା ଗୋଟେ କ୍ୱେଶ୍ଚିନ୍ ଆପଣ SSC ଟିଜିଟିରେ ଦେଖିବାକୁ ମିଳିବ। ତ ସାରଳା ଦାସଙ୍କର କେଉଁଟା ବିଶିଷ୍ଟ ସାହିତ୍ୟ କୃତି? କେଶବ କୋଇଲି, ଚଣ୍ଡୀପୁରାଣ, ରାମବିବାହ, ଗୀତା ଗୋବିନ୍ଦ। ଗୀତ ଗୋବିନ୍ଦ କିଏ ଜୟଦେବ ଲେଖିଛନ୍ତି। ତ ଚଣ୍ଡୀପୁରାଣ ହେଉଛି କାହାର? ସାରଳା ଦାସଙ୍କ। ସାରଳା ଦାସଙ୍କ ଲେଖା ହେଉଛି ଚଣ୍ଡୀପୁରାଣ। ବି ହେଉଛି ସଠିକ୍ ଉତ୍ତର।
ନେକ୍ସଟ କ୍ୱେଶ୍ଚିନ୍ ରହିଛି, ନିମ୍ନଲିଖିତ ମଧ୍ୟରୁ ଶୁଦ୍ଧ ଶବ୍ଦଟି ବାଛ। କେଉଁଟା ଶୁଦ୍ଧ ଶବ୍ଦ? ଅଭିଳାଷ, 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 ଅଭିଳାଷ। ତ ଅଭିଳାଷ ଆମର କ'ଣ ହେବ? ଅ ଭରେ ହର୍ଷଇ, ଳରେ ଆକାର, ମୂର୍ଦ୍ଧନ୍ୟାଂଶ। ଏଇଠି ଆମର ଦୀର୍ଘଇ ହେବ ନାହିଁ, ଏଇଠି ଆମର ତାଲବସ୍ୟ ହେବ ନାହିଁ, ଏଇଠି ଦନ୍ତସ ହେବନି। ଅପସନ୍ ନମ୍ବର ବି ହେଉଛି ଆମର ଶୁଦ୍ଧ ଶବ୍ଦ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ଦ୍ୱନ୍ଦ୍ୱ ସମାସ? ସୁଖ ଦୁଃଖ, ତ୍ରିନାଥ, ଅନନ୍ତ, ପ୍ରତିଘର। ପ୍ରତି ଉପସର୍ଗ ଲାଗିଛି, ଉପସର୍ଗ ଲାଗିଛି ମାନେ କ'ଣ ହେବ? ଅବ୍ୟୟୀ ଭାବ ସମାସ ହେବ। ତ୍ରିନାଥ, ତ୍ରି ସଂଖ୍ୟା ଅଛି, ସମାହାର ସମଷ୍ଟିକୁ ବୁଝାଉଛି, ତ ଏଇଟା ସଂଖ୍ୟା ଥିଲେ କ'ଣ ହେବ? ଦ୍ୱିଗୁ ସମାସ। ଅନନ୍ତ, ନାହିଁ ଅନ୍ତ ଯାହାର, ନାହିଁ ଅନ୍ତ ଯାହାର ସେ, ଏଇଟା ଆମର ନିଷେଧାର୍ଥକ କ'ଣ ବହୁବ୍ରୀହି ସମାସ ହେଇଗଲା। ତ ବାକି ରହିଲା କ'ଣଟା? ସୁଖ ଦୁଃଖ। ସୁଖ ଓ ଦୁଃଖ, ଓ ଏବଂ ଦ୍ୱାରା ଯୋଡ଼ି ହେଲେ, ପେରିଂ ହେଉଛି, ପେରିଂ ହେଉଛି ବା ଯୋଡ଼ି ହେଲେ ଆମର କ'ଣ ହେବ? ସେଇଟା ହେଉଛି ଦ୍ୱନ୍ଦ୍ୱ ସମାସ। ସୁଖ ଦୁଃଖ ହେଉଛି ଦ୍ୱନ୍ଦ୍ୱ ସମାସ। କ ହେଉଛି ସଠିକ ଉତ୍ତର। ଦଶ କଥା ରୂଢ଼ିର ଅର୍ଥ କ'ଣ? ଏଇ ରୂଢ଼ିର ଅର୍ଥ କ'ଣ? 10ଟି କଥା, ଦେଶର ହାଲଚାଲ, 10 ଜଣଙ୍କ କଥା ନା ନାନା କଥା? ଦଶ କଥା ରୂଢ଼ିର ଅର୍ଥ ହେଉଛି ନାନା କଥା। ଡି ହେଉଛି ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଧଳା ଧାନ ଏଠାରେ କେଉଁ ସମାସ ବୋଲି ସେ ପଚାରିଛି। ଉପପଦ ତତ୍ପୁରୁଷ, କର୍ମଧାରୟ, ଦ୍ୱିଗୁ ନା ବହୁବ୍ରୀହି? ଧଳା ଧାନ, ୟାକୁ ଯଦି ବିଗ୍ରହ ବାକ୍ୟ କରିବା କ'ଣ ହେବ? ବ୍ୟାସ ବାକ୍ୟ କଲେ କ'ଣ ହେବ? ଧଳା ଅଟେ ଧାନ। ଧଳା ଅଟେ ଧାନ, ଅଟେ ମଝିରେ ଲାଗିଲେ କ'ଣ ହେବ? କର୍ମଧାରୟ ସମାସ ହେବ। ଆଉ କର୍ମଧାରୟ ସମାସରେ ସବୁବେଳେ ବିଶେଷ୍ୟ ଆଉ ବିଶେଷଣର କମ୍ବିନେସନ୍ ଥାଏ। ଧାନ ଗୋଟେ ବିଶେଷ୍ୟ, କେଉଁ ଭଳିଆ ଧାନ ନା ଧଳା ଧାନକୁ ବିଶେଷିତ କଲା, ତ ଇଏ ହେଉଛି ବିଶେଷଣ। ତ ବିଶେଷ୍ୟ ବିଶେଷଣ ମିଶିକି ରହିଲା ମାନେ ସେଇଟା ହେଉଛି କର୍ମଧାରୟ ସମାସ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ପଠନ କରିବାର ଇଚ୍ଛା ଏକ ପଦରେ ପ୍ରକାଶ କଲେ କ'ଣ ହେବ? ପଠିସା, ପଠନେଚ୍ଛୁ, ପିପଠିସା ନା ପଠନେଚ୍ଛା? ପଠନ କରିବାର ଇଚ୍ଛା ଏକ ପଦରେ କ'ଣ ହେବ? ପିପଠିସା, ପିପଠିସା। ସି ହେଉଛି ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ନେତ୍ର ଶବ୍ଦରେ କେଉଁ ଧାତୁ ବ୍ୟବହୃତ ହୋଇଛି? ନ, ନେ, ନେତ୍ ନା ନି? ନେତ୍ର କେମିତି ହେବ? ନି ଯୁକ୍ତ ତ୍ର, ନି ଧାତୁ ସହିତ ତ ତ୍ର ପ୍ରତ୍ୟୟ ଯୋଗ ହେଲେ ନେତ୍ର ହୁଏ। ତ ସେ ପଚାରିଛି, ଧାତୁ ପଚାରିଛି, ତ କ'ଣ ହେବ? ନି ଧାତୁ। ଯଦି ପ୍ରତ୍ୟୟ ପଚାରିଥାନ୍ତା, ତ୍ର ପ୍ରତ୍ୟୟ, ତ ସମସ୍ତେ ଜାଣିଲେ ତ୍ର ପ୍ରତ୍ୟୟ ବୋଲି ଇଜି ହେବ, ସେଥିପାଇଁ ସେ ଧାତୁ ପଚାରିଛି। ନି ଧାତୁ ହେବ, ନି ଯୁକ୍ତ ତ୍ର ନେତ୍ର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଏହି ପିଲାଟିକୁ କୁହ ରେଖାଙ୍କିତ ଶବ୍ଦଟିର ସଠିକ ପ୍ରକରଣ ନିର୍ଣ୍ଣୟ କର। ଏହି ତଳେ ରେଖା ଅଛି, ତ ଏଇଟା କ'ଣ? ସର୍ବନାମ ନା ଅବ୍ୟୟ ନା ପ୍ରତ୍ୟୟ ନା ବିଶେଷ୍ୟ? ଏହି ଏଇଟା ହେଉଛି କ'ଣ? ଗୋଟେ ସର୍ବନାମ ପଦ। କ'ଣ? ସର୍ବନାମ ପଦ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ନିରାମିଷ କେଉଁ ସମାସ ସ୍ଥିର କର। ଅବ୍ୟୟୀଭାବ, ନନ୍ ତତ୍ପୁରୁଷ ନା ଦ୍ୱିଗୁ ନା ବହୁବ୍ରୀହି? ନିରାମିଷ, ୟାକୁ ଯଦି ଆମେ ବିଗ୍ରହ ବାକ୍ୟ ବା ବ୍ୟାସ ବାକ୍ୟ କରିବା କ'ଣ ହେବ? ଆମିଷର ଅଭାବ, ଆମିଷର ଅଭାବ। ଏଠି ଅଭାବ ଅର୍ଥରେ କ'ଣ ହେବ? ଅଭାବ ଅର୍ଥରେ ଅବ୍ୟୟୀ ଭାବ ସମାସ ହେବ। ଅପସନ୍ ନମ୍ବର କ ହେଉଛି ସଠିକ ଉତ୍ତର। ଆଉ ଗୋଟେ ନିରାନନ୍ଦ, ନିରାନନ୍ଦ ଏଠି କ'ଣ ହେବ? ଆନନ୍ଦର ଅଭାବ। ତ ଅଭାବ ଅର୍ଥରେ କ'ଣ ହେବ? ଇଏ ମଧ୍ୟ ଆମର ଅବ୍ୟୟୀ ଭାବ ସମାସ ହେବ। ମନେ ରଖିବେ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ନୟନକୁ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ଗୋଟେ ସନ୍ଧି ଉପରେ କ୍ୱେଶ୍ଚିନ୍ ପଚାରିବ। ନୟଯୁକ୍ତ ଅନ, ନୟଯୁକ୍ତ ୟନ ନା ନ ଯୁକ୍ତ ୟନ ନା ନେ ଯୁକ୍ତ ଅନ? କ'ଣ ହେବ? ନେ ଯୁକ୍ତ ଅନ ନୟନ। ଅପସନ୍ ନମ୍ବର ଡି ହେଉଛି ଆମର ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣଙ୍କ ପାଇଁ, ନେ ଯୁକ୍ତ ଅନ ନୟନ, ଡି ହେଉଛି ସଠିକ ଉତ୍ତର। ନିମ୍ନଲିଖିତ ମଧ୍ୟରୁ ଶୁଦ୍ଧ ଶବ୍ଦଟି ବାଛ। ଗରିୟସୀ, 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 ଗରିୟସୀ। ଗରିୟସୀ କ'ଣ ହେବ ନା ଗ ରରେ ଦୀର୍ଘଇ, ୟ ଦନ୍ତ ସରେ ଦୀର୍ଘଇ। ତ ଅପସନ୍ ନମ୍ବର ଏ ହେଉଛି ଆମର ଶୁଦ୍ଧ ଶବ୍ଦ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ନିରୀକ୍ଷଣକୁ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ନିର୍ଯୁକ୍ତ କ୍ଷଣ, ନିହିଯୁକ୍ତ କ୍ଷଣ, ନିଯୁକ୍ତ କ୍ଷଣ, ନିଯୁକ୍ତ ଇକ୍ଷଣ। କ'ଣ ହେବ? ନିରୀକ୍ଷଣ କ'ଣ? ନିହିଯୁକ୍ତ ଇକ୍ଷଣ। ଆମର ଏଠି ଦୀର୍ଘ ଇ ରହିବ, ଏଠି ହର୍ଷ, ଏଠି ଆମର ବିସର୍ଗ ରହିବ, ଏଠି ବିସର୍ଗ ନାହିଁ, ଏଠି ବିସର୍ଗ ନିର ହେବନି, ଏଠି ଆମ ବିସର୍ଗ ରହିବ, ତା ସହିତ ଆମର ଦୀର୍ଘ ଇ ରହିବ। ଅପସନ୍ ନମ୍ବର ବି ହେଉଛି ଆମର ଶୁଦ୍ଧ, ଆମର ସନ୍ଧିଟା ହେଉଛି ଠିକ୍। ଅପସନ୍ ନମ୍ବର ବି ହେଉଛି ଆମର ସଠିକ୍ ଉତ୍ତର। କାହିଁକିନା ଏଠି ଦୀର୍ଘ ଇ ଅଛି, ତ ଦୀର୍ଘ ଇକାର ଲାଗିଛି, ସେଥିପାଇଁ ଦୀର୍ଘ ଇ ହିଁ ରହିବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଉଦ୍ଧାରକୁ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ଉତ୍ ଯୁକ୍ତ ହାର, ଉ ଯୁକ୍ତ ଧାର, ଉତ୍ ଯୁକ୍ତ ହାର ନା ଉତ୍ ଯୁକ୍ତ ଧାର? କ'ଣ ହେବ? ଉତ୍ ଯୁକ୍ତ ହାର। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର, ଉତ୍ ଯୁକ୍ତ ହାର ଉଦ୍ଧାର। ନେକ୍ସଟ ରହିଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ଗୋପାଳ ଚନ୍ଦ୍ର ପ୍ରହରାଜ ରଚନା କରିଛନ୍ତି? ଗୋପାଳ ଚନ୍ଦ୍ର ପ୍ରହରାଜ କେଉଁଟା ଲେଖିଛନ୍ତି? ଚଉତିଶା, ରେବତୀ, ସୁଭଦ୍ରା ପରିଣୟ, ଭାଗବତ ଟୁଙ୍ଗିରେ ସନ୍ଧ୍ୟା।
ତ ଗୋପାଳ ଚନ୍ଦ୍ର ପ୍ରହରାଜ ଲେଖିଛନ୍ତି କେଉଁଟା? ଭାଗବତ ଟୁଙ୍ଗିରେ ସନ୍ଧ୍ୟା। ଅପସନ୍ ନମ୍ବର ଡି ହେଉଛି ସଠିକ୍ ଉତ୍ତର। ରେବତୀ ଫକୀରମୋହନ ସେନାପତି, ସୁଭଦ୍ରା ପରିଣୟ ଆମର କ'ଣ? ଉପେନ୍ଦ୍ର ଭଞ୍ଜ। ତ ଆମର ଅପସନ୍ ନମ୍ବର ଡି ହେଉଛି ସଠିକ୍ ଉତ୍ତର। ନେକ୍ସଟ ଆମେ ଦେଖିବା, ନେକ୍ସଟ କ୍ୱେଶ୍ଚିନ୍ ଅଛି, ଅଠା ବୋଳିବା ରୂଢ଼ିର ଅର୍ଥ କ'ଣ? ଅଠା କାଠିରେ ପକାଇବା, ଦୋଷକୁ ଦଣ୍ଡ ଦେବା, ଦୋଷ ଲଦି ଦେବା ନା ଅଠା କାଠିରେ ପଡ଼ିବା? କ'ଣ ହେବ? ଅଠା ବୋଳି ଦେବା ମାନେ କ'ଣ? ଅଠା ବୋଳି ଦେବା ମାନେ ଦୋଷ ଲଦି ଦେବା, ଦୋଷ ଲଦି ଦେବା। ସି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ନାହିଁ ଜନ୍ମ ଯାହାର, ଏକ ପଦରେ ପ୍ରକାଶ କଲେ କ'ଣ ହେବ? ଅଜାତ, ଅଜାତକ, ଅଜନ୍ମିତ, ଅଜନ୍ମା। ନାହିଁ ଜନ୍ମ ଯାହାର ଏକ ପଦରେ କ'ଣ ହେବ? ଅଜନ୍ମା, ଅଜନ୍ମା। ଡି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଶୈଶବ ଶବ୍ଦର ପ୍ରକୃତି ପ୍ରତ୍ୟୟ ନିର୍ଦ୍ଦେଶ କର। ଶିଶୁଯୁକ୍ତ ହେବ, ଶିଶୁଯୁକ୍ତ ଐ, ଶିଶୁଯୁକ୍ତ ଅ ନା ଶିଶୁଯୁକ୍ତ ବ? ଶିଶୁଯୁକ୍ତ ଅ ହେଉଛି ଶୈଶବ। ସି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ ଦେଇଛି, ଉପକୂଳ କେଉଁ ସମାସ? ଉପକୂଳ ତତ୍ପୁରୁଷ ନା କର୍ମଧାରୟ ନା ଅବ୍ୟୟୀଭାବ ନା ଅଲୋକ? ଉପକୂଳ, ଉପସର୍ଗ ଲାଗିଛି, ଉପ, ଅନୁ, ପ୍ରତି ଏସବୁ ଲାଗିଛି ମାନେ କ'ଣ? ଏଗୁଡ଼ା ଉପସର୍ଗ ଲାଗିଲା ମାନେ ଅବ୍ୟୟୀଭାବ ସମାସ ହେବ। ସି ହେଉଛି ସଠିକ୍ ଉତ୍ତର। ବସନ୍ତ ଋତୁମାନଙ୍କର ରାଜା, ରେଖାଙ୍କିତ ପଦଟିର ବିଭକ୍ତି ନିର୍ଣ୍ଣୟ କର। ରଙ୍କର ମାନଙ୍କର କ'ଣ? ତୃତୀୟା ନା ପଞ୍ଚମୀ ନା ଷଷ୍ଠୀ ନା ସପ୍ତମୀ? ରଙ୍କର ମାନଙ୍କର ଷଷ୍ଠୀ। ଅପସନ୍ ନମ୍ବର ସି ହେବ କରେକ୍ଟ ଆନ୍ସର, ଷଷ୍ଠୀ ବିଭକ୍ତି। ନେକ୍ସଟ କ୍ୱେଶ୍ଚିନ୍ ଅଛି, ନିମ୍ନଲିଖିତ ମଧ୍ୟରୁ ଶୁଦ୍ଧ ଶବ୍ଦଟି ବାଛ। ଉଷୁନା, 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 ଉଷୁନା। ଉଷୁନା କ'ଣ ହେବ? ଆମର ଉ ମୂର୍ଦ୍ଧନ୍ୟାଂଶରେ ହର୍ଷଉ, ନରେ ଆକାର। ଏଠି ଆମର ଦନ୍ତସ ଅଛି, ହେବ ନାହିଁ। ଏଠି ଦୀର୍ଘ ଅଛି, ହେବ ନାହିଁ। ଏଠି ଆମର କ'ଣ ଦନ୍ତସ ଦେଇଛି, ହେବ ନାହିଁ। ଅପସନ୍ ନମ୍ବର ଡି ହେଉଛି ଆମର ଶୁଦ୍ଧ ଶବ୍ଦ। ନେକ୍ସଟ କ୍ୱେଶ୍ଚିନ୍ ଅଛି, ନିମ୍ନଲିଖିତ ମଧ୍ୟରୁ ପ୍ରାୟଶ୍ଚିତ କାହାର ପ୍ରମୁଖ କୃତି? ପ୍ରାୟଶ୍ଚିତ ଉପନ୍ୟାସର ଲେଖକ କିଏ? ରାଧାନାଥ ରାୟ, ଫକୀରମୋହନ ସେନାପତି, ଗଙ୍ଗାଧର ମେହେର, ନନ୍ଦକିଶୋର ବଳ। ପ୍ରାୟଶ୍ଚିତ ଉପନ୍ୟାସ ଲେଖିଛନ୍ତି କିଏ? ଫକୀର ମୋହନ ସେନାପତି। ବି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଓଷ୍ଠ କେଉଁ ଧରଣର ଶବ୍ଦ? ତତ୍ସମ, ତଦ୍ଭବ, ଦେଶଜ ନା ବୈଦେଶିକ? ବୈଦେଶିକ। ଓଷ୍ଠ, ଓଠରୁ ଓଷ୍ଠ ହେଇଛି। ଓଷ୍ଠ ହେଉଛି କ'ଣ? ତତ୍ସମ ଶବ୍ଦ। ଅପସନ୍ ନମ୍ବର କ ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ଗୋପୀନାଥ ମହାନ୍ତିଙ୍କ ସାହିତ୍ୟ କୃତି ନୁହେଁ? ଅର୍ଥକୋଇଲି, ପରଜା, ଅମୃତର ସନ୍ତାନ, ଦାଦି ବୁଢ଼ା। କେଉଁଟା ଗୋପୀନାଥ ମହାନ୍ତି ଲେଖିନାହାନ୍ତି? ଦାଦି ବୁଢ଼ା ଲେଖିଛନ୍ତି, ଅମୃତର ସନ୍ତାନ ଲେଖିଛନ୍ତି, ପରଜା ଲେଖିଛନ୍ତି, ଅର୍ଥକୋଇଲି ସେ ଲେଖିନାହାନ୍ତି। ଅର୍ଥକୋଇଲି କାହାର? ଜଗନ୍ନାଥ ଦାସ ଲେଖିଛନ୍ତି, ଜଗନ୍ନାଥ ଦାସ। ଆମର ଅପସନ୍ ନମ୍ବର ଏ ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ଏଠିକି ଆସୁଛ କି? ଏଇ ବାକ୍ୟରେ ରେଖାଙ୍କିତ ପଦଟି କି ପ୍ରକାରର ଅବ୍ୟୟ ସୂଚାଉଛି? ସମ୍ଭାବନା ନା ନିର୍ଦ୍ଦେଶ ନା ଭାବସୂଚକ ନା ପ୍ରଶ୍ନସୂଚକ? ଆସୁଛ କି ପ୍ରଶ୍ନ କରୁଛି। ପ୍ରଶ୍ନ କରିଲେ ମାନେ କ'ଣ? ପ୍ରଶ୍ନସୂଚକ ଅବ୍ୟୟ ହେବ। ଅପସନ୍ ନମ୍ବର ଡି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ନିର୍ମଳର ଠିକ୍ ଅର୍ଥଟି ଚୟନ କର। ନିର୍ମଳ, ୟାକୁ ବହୁ ପଦରେ ପ୍ରକାଶ କଲେ କ'ଣ ହେବ? ମନକୁ ଯିଏ ଶାନ୍ତି ଦେଇଥାଏ, ମନକୁ ଆକର୍ଷିତ କରେ ଯେ, ନିର୍ଗତ ହୋଇଛି ମଳ ଯହିଁରୁ ନା ଯାହା ଦେଖିବାକୁ ମନୋହର। ନିର୍ମଳ କ'ଣ? ନିର୍ଗତ ହୋଇଛି ମଳ ଯହିଁରୁ, ତାକୁ କୁହାଯାଏ ନିର୍ମଳ। ସି ହେଉଛି ସଠିକ୍ ଉତ୍ତର। ଏଇଟା ଏକପଦୀକରଣର। ତ ଏ ଥିଲା ଆଜିର କ୍ୱେଶ୍ଚିନ୍। ଆଜି ଆମେ ଡିସ୍କସନ୍ କଲେ ଏଇ ଭିଡ଼ିଓରେ ଟୋଟାଲ୍ ଆମର 52 କ୍ୱେଶ୍ଚିନ୍ ଡିସ୍କସନ୍ କଲେ। ଦୁଇଟା କ୍ୱେଶ୍ଚିନ୍ ଏକ୍ସଟ୍ରା ଥିଲା, କିଛି ଟେନସନ୍ ନାହିଁ। ତ ଆପଣ ଆଉଟ୍ ଅଫ୍ 52 କେତେ ସ୍କୋର୍ ରଖିଛନ୍ତି, କମେଣ୍ଟ ବକ୍ସରେ ନିହାତି ଜଣାଇବେ। ଯଦି ଭିଡ଼ିଓ ଭଲ ଲାଗୁଛି, ତାହେଲେ ନିହାତି ଗୋଟେ ଲାଇକ୍ କରିବେ। ତା ସହିତ ଅଧିକରୁ ଅଧିକ ମାତ୍ରାରେ କୃପୟା ସାଙ୍ଗସାଥିମାନଙ୍କୁ ନିହାତି ଭାବେ ସେୟାର କରିବେ ଆଉ ଆପଣଙ୍କ ପ୍ରିପାରେସନ୍କୁ ଜୋରଦାର କରିବେ। ତ ଫ୍ରେଣ୍ଡସ୍, ଜୟ ହିନ୍ଦ, ଜୟ ଜଗନ୍ନାଥ।